ପୋଖରୀରେ ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ପୁରୁଣା ରାଗ ସୁଝାଇବାକୁ ଯାଇ ପୋଖରୀରେ ବିଷ ପକାଇଦେଲେ। ଆଉ ବିଷ ପ୍ରଭାବରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ପୋଖରୀରେ ଭାସୁଥିବା ଦେଖିବାକୁ ମିଳୁଛି। ଏ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଜଡ଼ିଦା ଗାଁରେ। ପଞ୍ଚାୟତ ପୋଖରୀକୁ କିଛି ଗାଁ ଲୋକେ ଲିଜ୍ରେ ନେଇଥିଲେ। ଆଜି ମାଛ ଧରିବାକୁ ଗାଁ ଲୋକ ପ୍ରସ୍ତୁତ ହେଉଥିଲେ। ହେଲେ ଗତକାଲି ରାତିରେ କେହି ବିଷ ପକାଇ ଦେଇଥିବାରୁ ସବୁ ମାଛ ମରି ଭାସୁଥିବା ଦେଖିବାକୁ ମିଳୁଛି। କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। କୈଳାସ, ଇଏ କିଏ କରିଥାଇପାରେ? ଇଏ ଅଭାବନୀୟ ଘଟଣା କହିପାରିବା, କିନ୍ତୁ ଇଏ ଗୋଟେ ଦୁଃସାହସ କହିପାରେ। କିଏ କରିଛି ଏଭଳି ପଦକ୍ଷେପ?
ଦେଖନ୍ତୁ ରାଧାଶ୍ୟାମ, ଯୋଉ ଘଟଣାଟି ଘଟିଛି ବର୍ତ୍ତମାନ, ଯୋଉ ମାଛ ପୋଖରୀ ନିଲାମକୁ ନେଇ ପୂର୍ବରୁ ତାଙ୍କ ବିବାଦ ଲାଗି ରହିଥିଲା, ଯାହାଫଳରେ କି ଯୋଉ ବିବାଦ ଲାଗିଥିଲା, ଯୋଉ ଗ୍ରୁପ ବା ମହିଳା ମଣ୍ଡଳ ନେଇଥିଲା, ତାଙ୍କ ଭିତରେ ବିବାଦ ଦେଖାଯାଇଥିଲା। ଯେହେତୁ ଯୋଉମାନେ ଚାହୁଁଥିଲେ ସେମାନେ ପାଇନଥିଲେ, ଯାହାଫଳରେ କି ସେମାନେ ହୁଏତ ସେଇ ରାଗକୁ ନେଇ ଯେ ବିଷ ପ୍ରୟୋଗ କରୁଥିବାର ମାନେ ଅଭିଯୋଗ କରୁଛନ୍ତି ଯେ ମହିଳା ମଣ୍ଡଳ। ରାଧାଶ୍ୟାମ।
ନିହାତି, କିନ୍ତୁ କେତେବେଳେ ଜଣାପଡ଼ିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ କ'ଣ ବିବାଦ ଥିଲା? କେଉଁ କାରଣରୁ ବିଷ ପକାଇବାକୁ ମନସ୍ଥ କଲେ?
ପୋଖରୀ ନିଲାମକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଚକାପଚା ଥିଲା। ଯୋଉ ଗୋଷ୍ଠୀ ବିଜୟ ହେଲା ସେ ମାଛ ଛାଡ଼ିଲା, କିନ୍ତୁ ଯୋଉ ଗୋଷ୍ଠୀ ପରାଜୟ ହେଲା ସେ ଚାହିଁଲା କିପରି ସେ ପୂର୍ବରୁ ତାଙ୍କ ଦାୟିତ୍ୱ ଥିବା ପୋଖରୀକୁ କେମିତି ନେବ। ସେଥିରେ ସଫଳ ହୋଇପାରିଲା ନାହିଁ। ଯେହେତୁ ଆଜି ମାଛ ଧରିବା ତାଙ୍କର ଯୋଜନା ଥିଲା, ସେଇ ଅନୁସାରେ ସେମାନେ କିଛି ଭଣ୍ଡୁର କରିବା ପାଇଁ ବା କ୍ଷତି କରିବା ପାଇଁ ହୁଏତ ବିଷ ପ୍ରୟୋଗ କରିଥିବାର ତାଙ୍କର ମହିଳାମାନେ ଅଭିଯୋଗ କରୁଛନ୍ତି।
ଯାହା ତ ଆମେ ଭିଜୁଆଲ ଦେଖିପାରୁଛୁ, କିନ୍ତୁ କେତେ ପରିମାଣରେ ମାଛ ମରି ପଡ଼ିଛନ୍ତି?
ମାଛ ପ୍ରାୟ 2 ଲକ୍ଷ ଟଙ୍କାର ଆନୁମାନିକ ମାଛ ମରିଥିବାର ଅନୁମାନ କରାଯାଉଛି, ଯାହାକି ସେମାନେ ବି ଥାନାରେ ସୁଦ୍ଧା ଅଭିଯୋଗ କରୁଛନ୍ତି।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୈଳାସ ଦାସ ସୋରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।